ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କର୍ତ୍ତବ୍ୟନିଷ୍ଠ ଶିକ୍ଷାଧିକାରୀ ଅଧିର କୁମାର ତରାଇଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ତରାଇ ୨ ବର୍ଷରୁ ଉର୍ଦ୍ଧ୍ବ ଏହି ବ୍ଲକରେ ଶିକ୍ଷାଧିକାରୀ ପଦବୀରେ ରହି ବିଦ୍ୟାଳୟର ସାମୂହିକ ବିକାଶ ସାଙ୍ଗକୁ ଶିକ୍ଷାର ବିକାଶ ନେଇ କାର୍ଯ୍ୟ କରିଆସୁଥିଲେ। ଏନେଇ ଆଜି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ଶ୍ରୀ ତରାଇଙ୍କ ଉଦ୍ଦେଶ୍ୟରେ ଏକ ବିଦାୟ ସଭାର ଆୟୋଜନ କରାଯାଇଥିଲା। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ୍ଟଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଗୟାଧର ପଣ୍ଡା, ଅନାମ ଚରଣ ଜେନା, ମଦନମୋହନ ନାୟକ, ମୁରଲୀଧର ବଳ, ଅଜୟ କୁମାର ସାମଲ ପ୍ରମୁଖ ବିଦାୟୀ ଶିକ୍ଷାଧିକାରୀଙ୍କ କର୍ତ୍ତବ୍ୟନିଷ୍ଠ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶ୍ରୀ ତରାଇ ଓ ପୂର୍ବତନ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗୟାଧର ପଣ୍ଡାଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ ସମସ୍ତ କାର୍ଯ୍ୟାଳୟ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହଯୋଗ ମନୋଭାବ ଓ ଛାତ୍ରଛାତ୍ରୀଙ୍କ ଭଲ ପାଇବା କେବେ ଭୁଲି ପାରିବେନି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ଜେନା, କୁଳପ୍ରଭା ସୁଆର, ପ୍ରଫୁଲ୍ଲ ନାୟକ, ନିର୍ମଳ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN news.